ଆଜି ପ୍ରତ୍ୟେକ ଭାରତୀୟଙ୍କ ଛାତି ଗର୍ବରେ କୁଣ୍ଢେମୋଟ। ସମସ୍ତଙ୍କ ମୁହଁରେ ଭାରତୀୟ ସେନା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁରି ଭୁରି ପ୍ରଶଂସା। ଗତ 22 ତାରିଖ ଦିନ ଭାରତ ସୁଇଜରଲ୍ୟାଣ୍ଡ କୁହାଯାଉଥିବା କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଗୁଳିରେ 26 ଜଣ ହିନ୍ଦୁ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଅନେକ ମଧ୍ୟ ଆହତ ହୋଇଥିଲେ। କାଶ୍ମୀରକୁ ବୁଲିବା ନିମନ୍ତେ ଯାଇଥିବା ପୁରୁଷ ପର୍ଯ୍ୟଟକମାନଙ୍କର ନାମ ଓ ଧର୍ମ ପଚାରି ଆତଙ୍କବାଦୀମାନେ କେବଳ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ସେମାନଙ୍କର ସ୍ତ୍ରୀ ଓ ସନ୍ତାନଙ୍କ ସମ୍ମୁଖରେ ଗୁଳି କରି ହତ୍ୟା କରିଥିଲେ। ଏହାର ଜବାବରେ ଭାରତ ପକ୍ଷରୁ ପାକିସ୍ତାନକୁ ସିନ୍ଧୁ ନଦୀର ପାଣି ବନ୍ଦ କରାଯାଇଥିଲା ଓ ଝେଲମର ପାଣି ଛଡ଼ାଯାଇ ପାକିସ୍ତାନରେ ବଢ଼ି ସୃଷ୍ଟି କରାଯାଇଥିଲା। କିନ୍ତୁ ମଇ 6 ତାରିଖ ରାତି ପ୍ରାୟ 1:30 ସମୟରେ ଭାରତ ନେଇଛି ଚରମ ପ୍ରତିଶୋଧ। ପାକ୍ ଅଧିକୃତ କାଶ୍ମୀରର 9ଟି ଉଗ୍ରବାଦୀ ପ୍ରଶିକ୍ଷଣ କେନ୍ଦ୍ର ଉପରେ 22ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଅପରେସନ ସିନ୍ଦୁର ନାମ ରଖାଯାଇଥିବା ଏହି ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀ ମାସୁଦ ଅଜହରର ପରିବାର ସମେତ ଶତାଧିକ ଆତଙ୍କବାଦୀ ନିପାତ ହୋଇଯାଇଛନ୍ତି। ଏବେ ସବୁରି ମୁହଁରେ ଭାରତୀୟ ସୈନ୍ୟବାହିନୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ ହେବା ପରେ ପାକିସ୍ତାନ ପକ୍ଷରୁ ପ୍ରତି ଆକ୍ରମଣର ମଧ୍ୟ ଆଶଙ୍କା ରହିଛି। ଯଦି ସେପଟୁ ଆକ୍ରମଣ ହୁଏ, ତେବେ ଆମେ କିପରି ସୁରକ୍ଷିତ ରହିବା, ସେଥି ନିମନ୍ତେ ଏକ ମକ୍ ଡ୍ରିଲ୍ ବା ସୁରକ୍ଷିତ ରହିବା ଓ ଉଦ୍ଧାର କରିବାର ପ୍ରଶିକ୍ଷଣ ବୁଧବାର ଅପରାହ୍ନରେ ବଡ଼ଦାଣ୍ଡର ମାର୍କେଟ ଛକଠାରେ ଆୟୋଜିତ ହୋଇଥିଲା। ପୁଲିସ, ଅଗ୍ନିଶମ ବାହିନୀ, ରେଡ୍କ୍ରସ୍, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଆପଦ ମିତ୍ର ଓ ଏନ୍ସିସି ଆଦିଙ୍କ ଦ୍ୱାରା ସତର୍କ ସୂଚନା ସାଇରନ୍ ବାଜିବା ସଙ୍ଗେ ସଙ୍ଗେ କିପରି ଘର ଭିତରେ ଆଶ୍ରୟ ନେବା ଓ ଆହତମାନଙ୍କୁ କିପରି ଉଦ୍ଧାର କରାଯିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ସହ ପ୍ରଦର୍ଶନ କରାଯାଇଥିଲା। ପୁରୀର ବଡ଼ଦାଣ୍ଡ, ବେଳାଭୂମି ଓ ପେଣ୍ଠକଟା ସମେତ ଜିଲ୍ଲାର 23ଟି ସ୍ଥାନରେ ଏକ ସଙ୍ଗେ ଏହିପରି ମକଡ୍ରିଲ୍ର ଆୟୋଜନ କରାଯାଇଥିଲା। ପ୍ରୋଟୋକଲ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଠିକ୍ ଅପରାହ୍ନ 4ଟା ସମୟରେ ପୁରୀ ଜିଲ୍ଲାର ସମସ୍ତ 23ଟି ଯାକ ପଏଣ୍ଟରେ 5 ମିନିଟ୍ ପାଇଁ ସାଇରନ୍ ବାଜିଥିଲା। ସାଇରନ୍ ଶବ୍ଦ ଶୁଣି ସମସ୍ତେ ସତର୍କ ହୋଇ ସୁରକ୍ଷିତ ଆଶ୍ରୟସ୍ଥଳ ଭାବେ ଛାତ ଓ କୋଠାଘରମାନଙ୍କରେ ଆଶ୍ରୟ ନେଇଥିଲେ। 15 ମିନିଟ୍ ପରେ ବିପଦ ଟଳିଯିବାର ସୂଚନା ପୂର୍ବକ ପୁନଶ୍ଚ ସାଇରନ୍ ବାଜିଥିଲା। ପରେ ପରେ ଲୋକମାନେ ସ୍ୱାଭାବିକ ଭାବେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ। ମକଡ୍ରିଲ୍ ମାଧ୍ୟମରେ ଆହତ ହୋଇଥିବା ଲୋକମାନଙ୍କୁ ଚିକିତ୍ସା ସୁବିଧା, ଆମ୍ବୁଲାନ୍ସ ବ୍ୟବସ୍ଥା, ଲାଗିଥିବା ନିଆଁକୁ ଲିଭାଇବା ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଓ ସ୍ୱେଚ୍ଛାସେବୀମାନେ ମିଳିତ ଭାବେ ପ୍ରଦର୍ଶନ କରିଥିଲେ। ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତଚନ୍ଦ୍ର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ସୂଚନା ଓ ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର, ଡେପୁଟି କଲେକ୍ଟର ମନୀଷା ଷଡ଼ଙ୍ଗୀ, ପୁରୀ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ରହି ମକ୍ ଡ୍ରିଲ୍ ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱେଚ୍ଛାସେବୀମାନେ ଜଣେ ଆହତ କିଭଳି ଭାବେ ତାକୁ
ତା ସହିତ ଭୟଭୀତ ହୁଅନ୍ତୁନି। ନ୍ୟୁଜ୍ କେବେ ବି ଭୟ କରାଏ ନାହିଁ, ଆପଣଙ୍କୁ ସତର୍କ କରାଏ। ତେଣୁକରି ସତର୍କ ରହିବା, ସୁରକ୍ଷିତ ରହିବା।
ଏବଂ କିଭଳି ଭାବରେ କରୁଥିଲେ ତାଙ୍କୁ ବର୍ତ୍ତମାନ।
ସୁରକ୍ଷିତ ଭାବେ କିଭଳି ଡାକ୍ତରଖାନାକୁ ପଠାଇବେ, ତା ଉପରେ ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଯେଉଁ ରହିଛି ଏବଂ
କେମିତି ନାହିଁ, ଆପଣ କଣ ବଞ୍ଚିଯିବେ? କିଛି ନାହିଁ। ଯେତେବେଳେ
5 ମିନିଟ୍ ଧରି ସାଇରନ୍ ବାଜିଲା ଏବଂ ସଙ୍ଗେ ସଙ୍ଗେ ଯେଉଁ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ ଚାଲିଥିଲା ଏବଂ ତୁରନ୍ତ ସମସ୍ତଙ୍କୁ ଭିତରକୁ ନିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ
ହଁ, ନିଅ ନିଅ ନିଅ, ନାଇଁ ଚିଡ଼ି ଚିଡ଼ି।
ତମ ଭିତରେ ଜଣେ ଶୋଇପଡ଼, ଶୋଇବେ।
ବର୍ତ୍ତମାନ ଲୀନା ମ୍ୟାଡ଼ାମ ରିପୋର୍ଟିଂ କଲାବେଳେ ଆହତ ହୋଇଛନ୍ତି।
ଆରେ ଯାଉନ, ଜଣକୁ ଶୁଆଇନ, ସୁଟିଂ ହେବା ଧରିକି ବାହାରୁ ନେଇକି ଯିବୁ ଭିତରକୁ ନା।
ଆଜି ସମଗ୍ର ଭାରତବର୍ଷରେ ଅବସମ୍ଭାବୀ ଯୁଦ୍ଧକୁ ନେଇ ଏକ ମକ୍ ଡ୍ରିଲ୍ ଠିକ୍ 4ଟାରେ ଅନୁଷ୍ଠିତ ହେଉଛି। ଏହା ଭାରତବର୍ଷର ବିଭିନ୍ନ ସହରରେ ହେଉଛି। ସେହି ପରିପ୍ରେକ୍ଷୀରେ ଆମର ପୁରୀ ବଡ଼ଦାଣ୍ଡରେ ମଧ୍ୟ ହେଉଛି। 4ଟାରେ ଯୁଦ୍ଧର ସାଇରନ୍ ବାଜିବ। ଏହି ସମୟରେ ସମସ୍ତ ଜନସାଧାରଣ ରାସ୍ତାରୁ ନିରାପଦ ବିଲ୍ଡିଂକୁ ପଳେଇଯିବେ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ, ଦୋକାନ ଇମିଡିଏଟ୍ ନିଜର ସଟର ଦୋକାନ ବନ୍ଦ କରିଦେବେ।